ବନ୍ଧା ପଡିଲା ହସ୍ପିଟାଲ। ବ୍ୟାଙ୍କ ଋଣ ପରିଶୋଧ ନ କରିବାରୁ ବ୍ୟାଙ୍କ କର୍ମଚାରୀ ହସ୍ପିଟାଲରେ ତାଲା ପକାଇଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିନାୟକ ହସ୍ପିଟାଲ ଋଣ ପରିଶୋଧ ନ କରିବାର ଅଭିଯୋଗରେ ସିଲ୍ କଲା ୟୁନିୟନ ବ୍ୟାଙ୍କ। ଦୀର୍ଘ ବର୍ଷ ହେବ ହସ୍ପିଟାଲର ମୁଖ୍ୟ ପରିଚାଳକ ୟୁନିୟନ ବ୍ୟାଙ୍କରୁ ଋଣ କରି ହସ୍ପିଟାଲ କାର୍ଯ୍ୟରେ ବିନିଯୋଗ କରିଥିଲେ। ବ୍ୟାଙ୍କ ଋଣ ବାବଦରେ ପରିଚାଳକ ଡକ୍ଟର ମୁକ୍ତିକାନ୍ତ ସାହୁଙ୍କୁ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁଧ ମୂଳ ପରିଶୋଧ କରିବାର ଥିଲା। ଋଣ ପରିଶୋଧ ବିଳମ୍ବିତ ପାଇଁ ବ୍ୟାଙ୍କରୁ ନୋଟିସ ବାରମ୍ବାର କରାଯାଇଥିଲା। ପରିଚାଳକ ସମୟ ଅନୁସାରେ ବ୍ୟାଙ୍କ ଋଣ ପରିଶୋଧ ନ କରିବାରୁ ଭଦ୍ରକରୁ ଏକ ପୋଲିସ ଦଳ ସହ ବ୍ୟାଙ୍କ କର୍ମଚାରୀ ପହଞ୍ଚି ବିନାୟକ ହସ୍ପିଟାଲକୁ ସିଲ୍ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ସହାୟତାରେ ବ୍ୟାଙ୍କ ସିଲ୍ କରାଯାଇଥିଲା। ଏହି ସମୟରେ ହସ୍ପିଟାଲ ପରିଚାଳକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।